ଲକ୍ଷେଶ୍ୱର, ମୋ ନାଁ ଶିଖାଞ୍ଜଳି ଭୂୟାଁ। ମୁଁ ସରପଞ୍ଚ ପ୍ରାର୍ଥିନୀ ରୂପେ ଇଏ କରିଛି, ପ୍ରାର୍ଥିନୀ ହେଇଛି। ଆଉ କ୍ରିକେଟର ତ ବହୁତ ପିଲା ଖେଳିକି ବହୁତ କିଛି କାମ କରୁଛନ୍ତି। ଆଉ ଏ ପିଲାମାନେ ଗାଁରୁ କିଛି ବଣ ମଲ୍ଲି ବଣରେ ଫୁଟେ ରହିଯାଏ, ସେ ବଣ ମଲ୍ଲି ବଣ ଫୁଟେ ବାସିବାକୁ ଚେଷ୍ଟା କରନ୍ତୁ। ଆଉ ସେଇଟା ହେଲେ ମୋର ଭଲ ଏଇଟା।
ଆପଣଙ୍କୁ ଆଜି ଅତିଥି ଭାବରେ ନିମନ୍ତ୍ରଣ କରିଛନ୍ତି, କ'ଣ କହିବେ ଆପଣ ପିଲାଙ୍କୁ?
ମୁଁ ବହୁତ ଖୁସି। ଆଉ ମୋତେ ମୁଁ ଯଦି ପ୍ରାର୍ଥିନୀ ହେଇଛି, ମୋତେ ଟିକେ ଆଉ ଟିକେ ସେଇ ମାନେ ସୁଯୋଗ ଦେଇଥିବା ସେମିତି ଆଶା ରଖିଥିବେ। ଆଉ ମୁଁ ସେଇ ଆଶାଟା ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସବୁବେଳେ ସଦା ଆବଶ୍ୟକ କରିକି ରହିପାରିବି।
ନାଁ କୁହନ୍ତୁ।
କାଳନ୍ଦୀ ବେହେରା। ଆଜି ଜରିପାଟଣା କ୍ରିକେଟ ଟିମ୍ ତରଫରୁ ଏଠି ଯେଉଁ ଆୟୋଜନ କରାଯାଇଛି ଖେଳ, ସମସ୍ତ ପିଲାଙ୍କ ସହଯୋଗରେ ଆୟୋଜନ କରାଯାଇଛି। ଆଉ ଆମ ଗାଁର କିଛି ବରିଷ୍ଠ ଲୋକ, ତାଙ୍କର ମଧ୍ୟ ସହଯୋଗ ରହିଛି। 2-3 ଦିନ ହେଲା ଆମର ଏଠି ପିଲାମାନେ ସମସ୍ତେ ଲାଗିଛନ୍ତି ଏଇ ପଡ଼ିଆରେ କେମିତି ଆନୁକୂଲ୍ୟ, ମାନେ ସମସ୍ତଙ୍କ ସହଯୋଗରେ ଏ ଖେଳଟିକୁ କେମିତି ସୁପରି ଭାବରେ ପରିଚାଳନା କରିବେ। ତ ଖେଳଟି ଆମର 2 ଦିନର ଖେଳ ରହିଛି।
କେତେ ଦିନ ଖେଳ ରହିଛି? କେତେଟା ଟିମ୍ ସମୁଦାୟ ଖେଳିବେ?
16ଟା ଟିମ୍ ସମୁଦାୟ ଖେଳିବେ। ସେମାନଙ୍କ ମଧ୍ୟରୁ 2ଟି ଟିମ୍ ଫାଇନାଲକୁ ଯିବେ। ସେମାନେ ଯେଉଁମାନେ ଫାଇନାଲରେ, ସେ 2ଟା ଟିମ୍ ମଧ୍ୟରେ ଫାଇନାଲ ଅନୁଷ୍ଠିତ ହେବ।
କେତେ କେତେ ଓଭର ଖେଳ ହେବ ଗୋଟେ ଟିମ୍?
5 ଓଭରିଆ ମ୍ୟାଚ୍ ଖେଳାଯିବ। ଯାହା ଏଇଟା ଛୋଟ ପଡ଼ିଆ ହେଲେ ମଧ୍ୟ ଏଠାରେ ଯେଉଁ ଖେଳର ମାହୋଲଟା ବହୁତ ସରଗରମ ରୁହେ ଆଉ ଦର୍ଶକ ବି ବହୁତ ଆକାରରେ ଏଠି ଜମା ହୁଅନ୍ତି ଖେଳ ଦେଖିବା ପାଇଁ।
Thank you. ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ଆର୍ତ୍ତତ୍ରାଣ ଭୂୟାଁ, ବରିମୁଣ୍ଡ ଗ୍ରାମ ପଞ୍ଚାୟତର ଜଣେ ସଦସ୍ୟ। ବର୍ତ୍ତମାନ ଏଇ ଆମର ଜରିପାଟଣା ତାଙ୍କର ଯେଉଁ ଆମର ସୁନାଦେଇ କ୍ରିକେଟ କ୍ଲବ୍ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ମ୍ୟାଚ୍ଟିକୁ ଆମକୁ ଆମନ୍ତ୍ରଣ କରିଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଆମ ଯେମିତି ଖାଦ୍ୟ ଆମ ପାଇଁକି ଏତିକି ଜରୁରୀ, ଖେଳଟା ମଧ୍ୟ, ଖେଳ ଏବଂ ବ୍ୟାୟାମ ସେତିକି ମଧ୍ୟ ଆମ ପାଇଁ ଜରୁରୀ। ତେଣୁ ଖେଳିବା ଆଉ ବଢ଼ିବା ଦୁଇଟା ଯାକ ଆମ ପ୍ରତି ନିହାତି। ଖାଦ୍ୟ ଯେମିତି ଆମ ଶରୀରକୁ ବଢ଼ାଏ, ଖେଳ ଆଉ କସରତ ସେମିତି ଆମ ଶରୀର ଗଠନ କରିବା ପାଇଁ ସାହାଯ୍ୟ କରେ। ତେଣୁ ସମସ୍ତଙ୍କ ପାଇଁକି ମୋର ଗୋଟେ ଇଏ ଯେ ଖେଳ ଖେଳିବା ପାଇଁକି, ଖେଳ ମାଧ୍ୟମରେ ଯେଉଁ ଆମର ଶାରୀରିକ ବିକାଶ ହେବ, ସେଇଟା ବହୁତ ଭବିଷ୍ୟତରେ ପିଲାମାନଙ୍କ ପାଇଁ କାମ ଦେବ। ତେଣୁ ସମସ୍ତେ ଖେଳିବା ଉଚିତ, ଖେଳ ପାଇଁକି ଆଗ୍ରହ ରଖିବା ଉଚିତ। ମୁଁ ଏଥିରେ।